ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପରିସ୍ଥାନର ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। କରେ ଦେଲା, ପରିସ୍ଥାନ କାହାକୁ କୁହାଯାଏ? ତ ଉତ୍ତର ହେବ ଯେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବାସସ୍ଥାନ, ମାନେ ଯେଉଁଠି ସେମାନେ ରୁହନ୍ତି ଏବଂ ତା'ର ଚତୁଃପାର୍ଶ୍ୱ ଅର୍ଥାତ୍ ତା'ର ପରିବେଶକୁ ପରିସ୍ଥାନ ବୋଲି କୁହାଯାଏ। ପରିସ୍ଥାନ ହେଉଛି ପରିବେଶର ଗୋଟେ ଅଂଶବିଶେଷ। ଖରେ ଦେଲା, ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ପରିବେଶର ପରିବର୍ତ୍ତନ ହେଲେ ସେଥିରେ ତିଷ୍ଠି ରହିବା ଯାହା, ବଞ୍ଚି ରହିବା ସେଇଆ। ତିଷ୍ଠିବା ଅର୍ଥ ବଞ୍ଚିବା। ବଞ୍ଚି ରହିବା ପାଇଁ ଉଦ୍ଭିଦର ଉପଯୋଜନ ଆବଶ୍ୟକ ହୋଇଥାଏ। ମନେକର ଗୋଟେ ଜାଗାରେ ଅତ୍ୟଧିକ ଗରମ ଥିଲା, ସେଇ ଜାଗାରେ ମନେକର ଥଣ୍ଡା ବାୟୁ ଅନୁଭୂତ ହେଲା ବା ଥଣ୍ଡା ଜଳବାୟୁ ଅନୁଭୂତ ହେଲା ବା ଦେଖାଦେଲା। ଯେଉଁଠି ଅତ୍ୟଧିକ ଗରମ ଥିଲା, ସେଇ ସ୍ଥାନରେ ଯେଉଁ ଉଦ୍ଭିଦ ରହିଥିଲେ ବା ଯେଉଁ ଗଛ ରହିଥିଲେ, ସେମାନେ ସେଇ ଗରମ ଅଞ୍ଚଳକୁ ସେମାନେ ଢଳି ଯାଇଥିଲେ ବା ଗରମର ତାପମାତ୍ରାକୁ ସେମାନେ ସହିବାକୁ ସେମାନେ ସକ୍ଷମ ହେଇସାରିଥିଲେ ବା ସହିଯାଉଥିଲେ। ଯେତେବେଳେ ସେଇ ସ୍ଥାନର ଜଳବାୟୁ ପରିବର୍ତ୍ତନ ହେଲା ଅଥବା ଏଠି ଥଣ୍ଡା ଅନୁଭୂତ ହେଲା, ଯଦି ସେଇ ଗଛମାନଙ୍କର ସେମାନଙ୍କର ଥଣ୍ଡାକୁ ସହିବାର ଶକ୍ତି ଥିବ ବା କ୍ଷମତା ଥିବ, ତାହେଲେ ସେମାନେ ଏଠି ବଞ୍ଚିପାରିବେ, ନହେଲେ ସବୁ ଗଛ କ'ଣ ହେଇଯିବେ? ମରିଯିବେ। ତ ସେହିପରି ଭାବରେ ତ ସେଥିପାଇଁ ଆମେ କ'ଣ କହୁ ନା ଉଦ୍ଭିଦର ଉପଯୋଜନ ଆବଶ୍ୟକ ବା ପରିବେଶକୁ ଅନୁଯାୟୀ ସେ ଖାପ ଖୁଆଇ ଚଳିପାରିବା ଆବଶ୍ୟକ। ଯଦି ମନେକର ତୁମେ ଗୋଟେ ସ୍ଥାନରେ ଅଛ, ତୁମେ ପଢ଼ିବା ପାଇଁ ଆଉ ଗୋଟେ ଜାଗାକୁ ଗଲ, ସେଠି ମନେକର ଖାଇବା ପାଇଁ ଖାଇବାର ବନ୍ଦୋବସ୍ତ ନାହିଁ, ରହିବାର ବନ୍ଦୋବସ୍ତ ନାହିଁ, ତୁମେ ଯଦି ସେଇଠି ଚଳିଗଲ ବା ଯେମିତି ହଉ ତୁମେ ଆଡ଼ଜଷ୍ଟମେଣ୍ଟ କରି ରହିଗଲ, ତାହେଲେ ତୁମେ କ'ଣ ତିଷ୍ଠି ପାରିଗଲ। ଯଦି ତୁମେ ନ ଚଳିପାରିଲ, ତୁମେ ସେଇ ଅନୁସାରେ ଖାପ ଖୁଆଇ ନ ଢଳି ପାରିଲ ସେଇ ସ୍ଥାନ ଅନୁସାରେ, ତାହେଲେ ତୁମକୁ ରହିବା ପାଇଁ ଟିକେ ଅସୁବିଧା ହେବ ବା ବଞ୍ଚିବା ଅସମ୍ଭବ ହେଇପଡ଼ିବ। ସେଥିପାଇଁ ଆମକୁ ଉପଯୋଜନ ଆବଶ୍ୟକ। ବୁଝିହେଲା? ବର୍ତ୍ତମାନ ଦେଖ ଗ ପ୍ରଶ୍ନଟି। ଗରେ ଦେଲା ଯେ ତିନୋଟି ଅଜୈବିକ କାରକର ନାମ ଲେଖ। ଆମେ ଜାଣିଛନ୍ତି ଜୈବିକ ହେଲା ଯାହାର ଜୀବନ ଅଛି, ଆଉ ଅଜୈବିକ ହେଲା ଯାହାର ଜୀବନ ନାହିଁ। ତାହେଲେ କେଉଁ ଜିନିଷ ଗୁଡ଼ିକର ଜୀବନ ନାହିଁ? ହେଲା ଜଳ, ବାୟୁ, ଆଲୋକ, ଏଗୁଡ଼ିକର ଜୀବନ ନାହିଁ। ଏମାନେ ହେଉଛନ୍ତି ଅଜୈବିକ କାରକ। ଏମାନେ ମଧ୍ୟ ଉପଯୋଜନ ବା ପରିସ୍ଥାନ ପାଇଁ ଏମାନେ ଅତ୍ୟନ୍ତ ଆବଶ୍ୟକ। ଜଳ, ବାୟୁ କିମ୍ବା ଆଲୋକ ନଥିଲେ ସେ ସ୍ଥାନର ଅନୁଭୂତି, ସେ ସ୍ଥାନଟି କିପରି ହେବ, ତାହା କାହା ଉପରେ ନିର୍ଭର କରେ? ଗୋଟେ ଅଞ୍ଚଳର ଉପଯୋଜନ ବା ପରିସ୍ଥାନ ସେ ଅଞ୍ଚଳ ଜଳବାୟୁ, ତା'ର ଜଳ, ବାୟୁ, ଆଲୋକ, ଉତ୍ତାପ, ମୃତ୍ତିକା ଏଇ ଉପରେ ସବୁ ନିର୍ଭର କରେ। ତ ସେଇଗୁଡ଼ିକ ହେଲା ଅଜୈବିକ କାରକ। ତା ସହିତ ଜୀବମାନଙ୍କ ଉପରେ ବି ନିର୍ଭର କରେ, ଯେପରି ଉଦ୍ଭିଦ, ପ୍ରାଣୀ ଆଉ ଅପଘଟକ। ତାପରେ ଦେଖ 2 ନମ୍ବରରେ ଦେଲା କାରଣ ଲେଖ। ତ ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ କାହିଁକି? କାରଣ ଆମେ ଜାଣିଛନ୍ତି ଆମେ ହେଉଛୁ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କଲା ପରି ମାଛମାନେ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରନ୍ତି ନା ଗାଲିସି ସାହାଯ୍ୟରେ। ତ ସେମାନେ ଗାଲିସି ସାହାଯ୍ୟରେ କିପରି ଶ୍ୱାସକ୍ରିୟା କରନ୍ତି ନା ସେମାନେ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ମାଛ ତା'ର ଗାଲିସି ସାହାଯ୍ୟରେ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ତେଣୁ ଯଦି ଆମେ ମାଛକୁ ପାଣିରୁ ବାହାର କରି ଆଣିବା, ତେବେ ମାଛ ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ସିଧାସଳଖ ଗ୍ରହଣ କରିପାରିବ ନାହିଁ, ସେ ମରିଯିବ। ଏଇଟା ହେଉଛି ମାଛର ଗାଲିସି। ଖରେ ପ୍ରଶ୍ନ ଦେଲା ଯେ ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ କାହିଁକି? ଘୋଡ଼ାର ପାଦଦ୍ୱୟ ଖୁରାଯୁକ୍ତ ଏବଂ ମାଂସଳ ନୁହେଁ। ଖୁରାଯୁକ୍ତ ତାର ଏବଂ ତା ସହିତ ସେଇଟା ମାଂସଳ ନୁହେଁ, ସେଇଟା କ'ଣ ଖୁରା ଭଳିଆ ବା ଗୋଟେ ଟାଣ ଜିନିଷ, ଯାହାକି ମରୁଭୂମିରେ ଥିବା ବାଲିରେ ଚାଲିବାରେ ତାହା ସହାୟକ ହେବ ନାହିଁ ବା ହୁଏ ନାହିଁ। ଏବଂ ସେ କ'ଣ କରେ ନା ଖାଦ୍ୟ ଯେତେବେଳେ ତାକୁ ଅଭାବ ହୁଏ, ତା ଶରୀରରେ କ'ଣ ଜଳ କିମ୍ବା ଖାଦ୍ୟ ସଞ୍ଚିତ ହେବା ଭଳି କିଛି ନଥାଏ, ଯେପରି ଓଟର କୁଜ ଥାଏ, ସେହିପରି ଘୋଡ଼ାର ତ ସେମିତି କିଛି ନଥାଏ। ତ ଯେତେବେଳେ ଖାଦ୍ୟ ଅଭାବ ହୁଏ, ଯେତେବେଳେ ପାଣି ମିଳେ ନାହିଁ କିମ୍ବା ଖାଦ୍ୟ ଖାଇବା ପାଇଁ କିଛି ଜିନିଷ ନଥାଏ, ସେତେବେଳେ ତା'ର ଶରୀର କିଛି ସହାୟକ ହୁଏ ନାହିଁ। କାହା ପରି? ଓଟ ପରି। ଓଟର କୁଜରେ ସେ କ'ଣ କରିଥାଏ? ପାଣି ସଞ୍ଚିତ କରି ରଖିଥାଏ। ଯଦି ତାକୁ 10-15 ଦିନ ପର୍ଯ୍ୟନ୍ତ ପାଣି ବି ନ ମିଳେ, ତାହେଲେ ସେ 10-15 ଦିନ ପର୍ଯ୍ୟନ୍ତ ତା'ର ସେଇ କୁଜରୁ ପାଣି ସେ ସଂଗ୍ରହ କରି ବଞ୍ଚିଥାଏ। ସେଇ ପାଣିକୁ ସେ ଧୀରେ ଧୀରେ କ'ଣ କରେ? ବ୍ୟବହାର କରିଥାଏ। ସେହିପରି ଘୋଡ଼ାର ସେମିତି କିଛି ନାହିଁ। ତ ଘୋଡ଼ା ଯଦି ଖାଦ୍ୟ ନ ମିଳିବ, ପାଣି ନ ମିଳିବ, ତାହେଲେ ସେ ମରିଯିବ। ତେଣୁ ଘୋଡ଼ାର ଶରୀରଟି ମରୁଭୂମିରେ ରହିବା ପାଇଁ ଉପଯୋଗୀ ବା ଉପଯୋଜିତ ନୁହେଁ, ହୁଏ ନାହିଁ। ଯେପରି ଓଟର ଗୋଡ଼ ଗୁଡ଼ିକ କ'ଣ ବହୁତ ଲମ୍ବା ଲମ୍ବା, ଯାହାକି ତା ଶରୀରଟି ମାଟିରେ ଏତେ ଲାଗେ ନାହିଁ। ବା ମରୁଭୂମିର ବାଲି ଗୁଡ଼ିକ କ'ଣ ସକାଳେ ହେଲା ବହୁତ ଗରମ ଥାଏ ସକାଳେ ଏବଂ ରାତିରେ ତା ଥଣ୍ଡା ହେଇଯାଏ। ତାହେଲେ ଗରମର ଯେଉଁ ବାଷ୍ପଟି ବା ଗରମର ତା ଉତ୍ତାପଟି ତା ଶରୀରକୁ ଲାଗେ ନାହିଁ। କ'ଣ ପାଇଁ? କାରଣ ତା'ର ଗୋଡ଼ ଗୁଡ଼ିକ ବହୁତ ବଡ଼ ବଡ଼ ଏବଂ ସେ କ'ଣ କରେ, ବହୁତ ବାଟ ଚାଲିପାରେ, କାରଣ ତା ଗୋଡ଼ ଗୁଡ଼ିକ ଶକ୍ତ, ଲମ୍ବା, ତା ସହିତ ମାଂସଳ, ଯାହାକି ବାଲିରେ ପୋତି ହୁଏ ନାହିଁ। ସେ ଆରାମରେ ବାଲିରେ ଚାଲିପାରେ ଏବଂ ବହୁତ ବାଟ ଚାଲିପାରେ, ଯାହାଫଳରେ କି ସେ ଖାଦ୍ୟ ସଂଗ୍ରହ କରିପାରେ ଏବଂ ତାକୁ ବହୁତ ସୁବିଧା ହୁଏ ମରୁଭୂମିରେ ରହିବା ପାଇଁ। ସେହିପରି ଘୋଡ଼ାର ଶରୀର ସେହିପରି କିଛି ବି ସେହିପରି ଭାବରେ ତିଆରି ହେଇନାହିଁ, ଯାହାକି ତାକୁ ମରୁଭୂମିରେ ରହିବା ପାଇଁ ଉପଯୁକ୍ତ ହେବ। ତେଣୁ ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ହୁଏ ନାହିଁ। ତାପରେ ଦେଖ ଗରେ କ'ଣ ଦେଲା ନା କଲରା ଗଛ ସିଧା ଛିଡ଼ା ହୋଇପାରେ ନାହିଁ କାହିଁକି? କାରଣ ଆମେ ଦେଖିଛନ୍ତି ଯଦି ଏମିତି କଲରା ଗଛ ଥିବ, ତାର ଏଇ ଡାଳରେ ଏଇଠି କ'ଣ ହେଇଯାଏ, ଏମିତି ଆକର୍ଷି ତିଆରି ହେଇଯାଏ ବା ଏହିପରି ଗୁଡ଼େଇ ହେଇ ତିଆରି। ଯଦି ଏଇଠି ଆମେ ଗୋଟେ କାଠି ବା କିଛି ଗୋଟେ ଦେଇଥାନ୍ତେ ତାର ସାହାରା ଧରି ରଖିବା ପାଇଁ, ତାହେଲେ ଏଇଟା କ'ଣ ହେଇଯାଏ, ଏମିତି ଗୁଡ଼େଇ ହେଇଯାଏ, ଯାହାଫଳରେ କି ସେ ଏମିତି ଚଢ଼ିଯାଏ ଗଛଟି। ଏହିପରି ଭାବରେ ଆମେ ଏମିତି କ'ଣ କରିଥାନ୍ତି, ଭାଡ଼ି କରିଥାନ୍ତି, ଯାହାର ଗଛରେ କ'ଣ ହେଇଯାଏ, ତାର ଯେଉଁ ଆକର୍ଷି ଗୁଡ଼ିକ ଏମିତି ଗୁଡ଼େଇ ହେଇଯାଏ, ସେଇ ଗଛ ସାରା ଏଇ ଭାଡ଼ି ସାରା ମାଡ଼ିଯାଏ। ତେଣୁ କଲରା ଏକ କ'ଣ ଲତା ଜାତୀୟ ବା ଦୁର୍ବଳ ଗଛ ବା ଉଦ୍ଭିଦ ଏବଂ ଏହାର କାଣ୍ଡ ସବୁ ସରୁ ଆଉ ନରମ। ତ କଲରା କାଣ୍ଡ ଦୁର୍ବଳ ହୋଇଥିବାରୁ ସେ ଅନ୍ୟର ସହାୟତାରେ ବଢ଼େ। ସେଥିପାଇଁ କଲରା ଗଛର କାଣ୍ଡ ଆଗରେ ଆକର୍ଷି ଥାଏ। ତେଣୁ କଲରା ଗଛ ସିଧା ଛିଡ଼ା ହୋଇପାରେ, ଏହିପରି ସିଧା ସେ ଛିଡ଼ା ହୋଇପାରେ ନାହିଁ। ଏଇଠି ଯେଉଁ ବାଉଁଶ ଦିଆଯାଇଥାଏ, ଯଦି ଏଇଠି ତାର ଏଇ ଆକର୍ଷି ହୁଏ, ତାର ଏଇଟା କ'ଣ ହେଇଯାଏ, ଏମିତି ଗୁଡ଼େଇ ହେଇଯାଏ, ଯାହାଫଳରେ କି ସେ କ'ଣ ହେଇଯାଏ, ଉପରକୁ ଉପରକୁ ବଢ଼ି ଚାଲେ। ତାପରେ ଦେଖ 3 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା କେଉଁଟି ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। ଯେପରି କରେ ଦେଲା କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରିଥାଏ, ଏହା ଠିକ୍ ଅଛି। ଖରେ ଦେଲା ଯେ ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ଏହା ଠିକ୍, କାରଣ ମାଛର ଲାଞ୍ଜ ହିଁ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଏହାର ପକ୍ଷ ତାକୁ କ'ଣ କରେ ନା ପାଣିରେ ପହଁରିବାରେ ସାହାଯ୍ୟ କରେ ଏବଂ ଏହାର ଗାଲିସି ତାକୁ ପାଣିରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ତ ସେଇ ତାହେଲେ ମାଛର ଲାଞ୍ଜ କ'ଣ କରେ ନା ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଗରେ ଦେଲା ଖଜୁରୀ ଏକ ମରୁଜ ଉଦ୍ଭିଦ, ଏହା ଠିକ୍ ଅଟେ, କାରଣ ଖଜୁରୀ ଗଛରେ କଣ୍ଟା ଥାଏ, ଯାହାଫଳରେ କି ତାର ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହୁଏ ନାହିଁ। ତାର ପତ୍ରଟି କ'ଣ ହେଇଯାଏ, କଣ୍ଟାରେ ରୂପାନ୍ତରିତ ହେଇଥାଏ। ସେଥିପାଇଁ କ'ଣ ହୁଏ ନା ଖଜୁରୀ ଗଛରେ ଏତେ ସହଜରେ ଜଳ ଗୁଡ଼ିକ ବାଷ୍ପ ହେଇକିନା ବାହାରକୁ ବାହାରେ ନାହିଁ। ସେଥିପାଇଁ ଏହା ଏକ ମରୁ ଅଞ୍ଚଳରେ ରହିବା ପାଇଁ ତା ଉପଯୋଗୀ। ତେଣୁ ଖଜୁରୀ ଗଛ ହେଉଛି ଗୋଟେ ମରୁଜ ଉଦ୍ଭିଦ। ଘରେ ଦେଲା ଯେ ଓଟ ଏକ ଜଳଜ ଉଦ୍ଭିଦ, ଏହା ଭୁଲ ଅଟେ। ଓଟ ଜଳରେ ରହିନଥାଏ। ଜଳଜ ଉଦ୍ଭିଦ ତ ଓଟ ତ ଏକ ନମ୍ବର କଥା, ଓଟ ହେଉଛି ପ୍ରାଣୀ। ତାପରେ ଏଠି ଦେଇଛି ଜଳଜ ଉଦ୍ଭିଦ ବି ଦେଇଛି, ତେଣୁ ଜଳରେ ବି ରହିନଥାଏ। ଏହା କେଉଁଠି ରହିଥାଏ? ଏହା ମରୁ ଅଞ୍ଚଳରେ ରହିଥାଏ ବା ମରୁଭୂମିରେ ରହିଥାଏ। ସେଥିପାଇଁ ଏହା ଭୁଲ ଅଟେ। ଓଟ ହେଉଛି ମରୁଜ ପ୍ରାଣୀ।